ମୟୂରଭଞ୍ଜ ଜିଲ୍ଲାରେ ପୁରୁଷ ହକି ବିଶ୍ୱକପ୍ର ଟ୍ରଫି ପହଂଚିବା ପରେ ବାରିପଦା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ବାରିପଦା ଷ୍ଟେସନ ବଜାର, କୃଷ୍ଣଚନ୍ଦ୍ର ଗୋଲେଇ, ବିଜୁ ପଟ୍ଟନାୟକ ଛକ, ଛଉ ପଡ଼ିଆ ପରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସାଧାରଣ ଜନତା ଟ୍ରଫିକୁ ସ୍ୱାଗତ କରିଛନ୍ତି। ସକାଳୁ ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏକ ମିନି ମାରାଥନରେ ସହର ପରିକ୍ରମା କରିଥିଲେ। ସହରର ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ତେବେ ଓଡ଼ିଶାରେ ଦ୍ୱିତୀୟ ଥର ବିଶ୍ୱକପ୍ ହକି ଖେଳାଯାଉଥିବାରୁ ଓଡ଼ିଶାର ନୂତନ ଯୁବକ ଯୁବତୀ କିପରି ହକିରେ ନିଜ ରାଜ୍ୟକୁ ଆଗକୁ ନେବେ ଏବଂ ଏକ ପ୍ରତିଷ୍ଠିତ ଖେଳାଳି ହୋଇପାରିବେ, ଏହି ବିଶ୍ୱକପ୍ ଖେଳ ସେମାନଙ୍କୁ ଅଧିକ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଏବଂ କାଲି ରାଇରଙ୍ଗପୁର ଏବଂ ସୁକୁରୁଲିରେ ଯାଇଥିଲା। ଏଣ୍ଡ ଆମ ଜିଲ୍ଲାରେ ବହୁତ ବଡ଼ ସ୍ତରରେ ସ୍ୱାଗତ ହେଇଛି। ବହୁତ ଭାରି ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ଆଉ ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା। ଆମେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ ଏବଂ ଆମେ ସମସ୍ତେ ଆଜି ଭବ୍ୟ ଆକାରରେ ସ୍ୱାଗତ କରିଛୁ ଟ୍ରଫିର ଏବଂ ଆମେ ସମସ୍ତେ ଆଶା କରୁଛୁ କି ଗୋଟେ ବହୁତ ଭଲ ଆୟୋଜନ ଆମ ରାଜ୍ୟରେ ବିଶ୍ୱକପ୍ର ହେଇପାରିବ। ତା ସହିତ ଆମେ ଭାରତୀୟ ହକି ଟିମ୍ ମଧ୍ୟ ତାଙ୍କୁ ମଧ୍ୟ ଶୁଭେଚ୍ଛା ଆଜି ଜଣାଇଛୁ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।